ପକାଇବା। ରାଜ୍ୟରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ରାଜ୍ୟରେ ପୁଣି 10,000 ଟପିଲା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 10,521 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 5945 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ 4576 ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1477 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 1186 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 963, କଳାହାଣ୍ଡିରୁ 571, ବରଗଡ଼ରୁ 543, ସମ୍ବଲପୁରରୁ 460, ନବରଙ୍ଗପୁରରୁ 404, ଅନୁଗୁଳରୁ 388, ଯାଜପୁରରୁ 373, ପୁରୀରୁ 319, ଝାରସୁଗୁଡ଼ାରୁ 314, ବଲାଙ୍ଗୀରରୁ 314, ନୂଆପଡ଼ାରୁ 304, ମୟୂରଭଞ୍ଜରୁ 288, ବୌଦ୍ଧରୁ 250 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଦୈନିକ ସଂକ୍ରମଣକୁ ମିଶାଇ ମୋଟ ସଂକ୍ରମିତ ସଂଖ୍ୟା 5,00,162 ସୁସ୍ଥ ହୋଇଛନ୍ତି। 4,16,403 ଜଣ କରୋନା ସଂକ୍ରମିତ ହୋଇ ଚିକିତ୍ସିତ ହେଉଛନ୍ତି। ରାଜ୍ୟରେ କାୟା ବିସ୍ତାର କରିବାରେ ଲାଗିଛି କରୋନା ମହାମାରୀ। ଗତ 24 ଘଣ୍ଟାରେ ରାଜ୍ୟରେ 17 ଜଣ କରୋନା ଆକ୍ରାନ୍ତ ଆଖି ବୁଜିଛନ୍ତି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2121କୁ ବୃଦ୍ଧି ପାଇଛି। ରାଜ୍ୟରେ 14 ଦିନିଆ ଲକଡାଉନର ଦ୍ୱିତୀୟ ଦିନ ଗତକାଲିଠାରୁ ସାରା ରାଜ୍ୟରେ ଆରମ୍ଭ ହୋଇଯାଇଛି ଲକଡାଉନ। ସକାଳ 6ଟାରୁ 12ଟା ଯାଏଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ କଟକଣାକୁ କୋହଳ କରାଯାଇଛି। ରାଜ୍ୟର ପ୍ରାୟ ସବୁ ସ୍ଥାନରେ ଲୋକେ ସଚେତନ ହେବା ସହ ଲକଡାଉନ ନିୟମ ପାଳନ କରୁଥିବା ଦେଖିବାକୁ ମିଳିଛି। 12ଟା ପରେ ପୋଲିସ ପ୍ରହରା ସହ ଚେକିଂକୁ କଡ଼ାକଡ଼ି କରାଯାଉଛି। ପଶ୍ଚିମବଙ୍ଗ ଯାଉଥିବା ଟ୍ରେନ୍ ପ୍ୟାସେଞ୍ଜରମାନଙ୍କ ପାଇଁ RTPCR negative report ବାଧ୍ୟତାମୂଳକ। କୋଭିଡ-19ର ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ପଶ୍ଚିମବଙ୍ଗ ସରକାର ଅନ୍ୟ ରାଜ୍ୟରୁ ଯାଉଥିବା ଯାତ୍ରୀମାନଙ୍କ RTPCR negative ରିପୋର୍ଟକୁ ବାଧ୍ୟତାମୂଳକ କରିଛନ୍ତି। RTPCR test ମୂଳ ଷ୍ଟେସନରୁ ଟ୍ରେନ୍ ଛାଡ଼ିବାର 72 ଘଣ୍ଟା ମଧ୍ୟରେ ପରୀକ୍ଷା କରାଯାଇଥିବା ଦରକାର। ନେଗେଟିଭ୍ ରିପୋର୍ଟ ଟ୍ରେନ୍ ଯାତ୍ରା ପୂର୍ବରୁ ଦର୍ଶାଇବାକୁ ପୂର୍ବତଟ ରେଳପଥ ଯାତ୍ରୀମାନଙ୍କୁ ଅନୁରୋଧ କରାଯାଇଛି। ଆନ୍ଧ୍ର ଓ ତେଲେଙ୍ଗାନା ଯାତ୍ରୀଙ୍କ ଉପରେ ରୋକ୍ ଲାଗିବା ପରେ ଭୁବନେଶ୍ୱର ରେଳ ଷ୍ଟେସନରେ କଡ଼ାକଡ଼ି ହେଲା ନିୟମ। ଭୁବନେଶ୍ୱର ରେଳ ଷ୍ଟେସନରେ ସମସ୍ତ ବାଟ ବନ୍ଦ ରହିଥିବା ବେଳେ କେବଳ 1 ନମ୍ବର ପ୍ଲାଟଫର୍ମ ଦେଇ ଯିବା ଆସିବା କରିପାରିବ ଯାତ୍ରୀ। ସମସ୍ତ ଗଳା ବାଟ ବନ୍ଦ କରି ନଜର ରଖାଯାଉଛି। ପୋଲିସ ଓ ବିଏମ୍ସି ସହାୟତାରେ ଆସୁଥିବା ଯାତ୍ରୀଙ୍କ ଦ୍ୱିତୀୟ ଡୋଜ୍ ଭ୍ୟାକ୍ସିନେସନ ସାର୍ଟିଫିକେଟ୍ ଓ କୋଭିଡ ନେଗେଟିଭ୍ ରିପୋର୍ଟ ଯାଞ୍ଚ ହେଉଛି। ଯାହାର ରିପୋର୍ଟ ନାହିଁ ତାଙ୍କର ନାଁ, ଠିକଣା, ରେଜିଷ୍ଟ୍ରେସନ ସହ ବାଧ୍ୟତାମୂଳକ ସଙ୍ଗରୋଧ ପାଇଁ ପଠାଯାଉଛି। ବର୍ତ୍ତମାନ ଆନ୍ଧ୍ର ତେଲେଙ୍ଗାନା ମଧ୍ୟ ଦେଇ ରାଜ୍ୟରୁ 10ରୁ ଉର୍ଦ୍ଧ୍ୱ ଟ୍ରେନ୍ ଯାତାୟାତ କରୁଛି। ଏହାସହ କରୋନା ସଂକ୍ରମଣକୁ ଦେଖି ଯାତ୍ରୀ ସଂଖ୍ୟା କମିବାରୁ 7ଟି ଟ୍ରେନ୍ ବାତିଲ କରାଯାଇଛି। ଏଥିରେ 2ଟି ଲୋକାଲ ଟ୍ରେନ୍ ବି ରହିଛି। ଦେଶରେ ଉପରମୁହାଁ କରୋନା ଗ୍ରାଫ। ଦିନକରେ 4,12,262 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 3980 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ଦିନକରେ 3,29,113 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତ 2,10,77,410କୁ ବୃଦ୍ଧି ପାଇଛି। ଅନ୍ୟପଟେ ମୋଟ ମୃତ୍ୟୁ 2,03,168କୁ ବୃଦ୍ଧି ପାଇଛି। ଏବେ ବି ଦେଶରେ ସକ୍ରିୟ ରହିଛନ୍ତି 35,66,398 ଆକ୍ରାନ୍ତ। ସେହିପରି ଦେଶରେ 16,25,13,339 ଜଣଙ୍କୁ କରୋନା ଟିକାକରଣ ହୋଇଛି। ଦେଶରେ ଏପର୍ଯ୍ୟନ୍ତ 29,67,75,209ଟି ନମୁନା ପରୀକ୍ଷା ସରିଛି। ମେ 5 ତାରିଖରେ ସୁଦ୍ଧା 19,23,131ଟି ନମୁନା ପରୀକ୍ଷା ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରିପୋର୍ଟ ପ୍ରକାଶ କରିଛି। କେନ୍ଦ୍ର ସରକାରଙ୍କ ପ୍ରଧାନ ବିଜ୍ଞାନ ପରାମର୍ଶଦାତା ବିଜୟ ରାଘବନଙ୍କ ଚେତାବନୀ। ଦେଶରେ ଖୁବ୍ ଶୀଘ୍ର କରୋନାର ତୃତୀୟ ଲହର ଆସିବା ନିଶ୍ଚିତ ବୋଲି କହିବା ସହ ଏଥିପାଇଁ ସମସ୍ତଙ୍କୁ ଆଗୁଆ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ରାଘବନ। ଦେଶରେ ଏବେ କରୋନାର ଦ୍ୱିତୀୟ ଲହର ଦ୍ରୁତ ଗତିରେ କାୟା ବିସ୍ତାର କରୁଛି। ଅକ୍ସିଜେନ ସଙ୍କଟରୁ ଦିଲ୍ଲୀକୁ ଆଶ୍ୱସ୍ତି। ଏମ୍ସ ଓ ଆରଏମ୍ଏଲ୍ର ଅକ୍ସିଜେନ ପ୍ଲାଣ୍ଟ କାର୍ଯ୍ୟ ଶେଷ ହେବା ସହ ଯୋଗାଣ ଆରମ୍ଭ ହୋଇଛି। ଏବେ ବି ଦିଲ୍ଲୀରେ ଅନେକ ହସ୍ପିଟାଲରେ ଅକ୍ସିଜେନ ସଙ୍କଟ ଲାଗି ରହିଛି। ଉତ୍ତରପ୍ରଦେଶରେ କରୋନା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ରଣନୀତି। ଟିମ୍ 9 ସହିତ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବୈଠକ କରିବାକୁ ଯାଉଛନ୍ତି। ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟରେ 10 ମେ ପର୍ଯ୍ୟନ୍ତ କରୋନା କର୍ଫ୍ୟୁକୁ ବଢ଼ାଇ ଦିଆଯାଇଛି। ମହାରାଷ୍ଟ୍ରରେ ବେକାବୁ କରୋନା ମହାମାରୀ। ଗତ 24 ଘଣ୍ଟା ମଧ୍ୟରେ 57,640 ଆକ୍ରାନ୍ତ ଚିହ୍ନଟ ସହ 920 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ତୃତୀୟ ଲହର ଆଶଙ୍କାକୁ ନେଇ ସରକାର ଆଗୁଆ ସତର୍କ ଥିବା କହିଛନ୍ତି।
ଦିଲ୍ଲୀରେ ଅକ୍ସିଜେନ୍ ସଙ୍କଟ ଲାଗି ରହିଥିବା ବେଳେ କରୋନା ଆକ୍ରାନ୍ତ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଥିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 20,960 ସଂକ୍ରମିତ ଚିହ୍ନଟ ହେବା ସହ 311 ଜଣଙ୍କର ମୃତ୍ୟୁ ହୋଇଛି। ବିପଦ ସମୟରେ ବନ୍ଧୁତା ନିଭାଇଲା ଅଷ୍ଟ୍ରେଲିଆ। ଦିଲ୍ଲୀରେ ପହଞ୍ଚିଛି 1056 ଭେଣ୍ଟିଲେଟର ସହ 43 ଅକ୍ସିଜେନ୍ କଣ୍ଟେନର। କରୋନା କାଳରେ ସହାୟତା ପାଇଁ ଧନ୍ୟବାଦ ଜଣାଇଲା ଭାରତ। ଦିଲ୍ଲୀରେ ବହୁ ସଂଖ୍ୟାରେ ପୋଲିସ କରୋନା ସଂକ୍ରମିତ ହୋଇ ଚିକିତ୍ସିତ ହେଉଛନ୍ତି ଏବଂ ଗତ 24 ଘଣ୍ଟା ମଧ୍ୟରେ 181 ଜଣ ପୋଲିସ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଯାଏଁ ରାଜ୍ୟରେ 12,000ରୁ ଅଧିକ ପୋଲିସ କରୋନା ସଂକ୍ରମିତ ହୋଇଛନ୍ତି। ଜମ୍ମୁ କାଶ୍ମୀରର ସୋପିଆନରେ ସୁରକ୍ଷା ବଳକୁ ବଡ଼ ସଫଳତା। ଏନକାଉଣ୍ଟରରେ ଅଲ୍ ବ୍ରଦର ଆତଙ୍କବାଦୀ ସଂଗଠନର 3 ଆତଙ୍କବାଦୀ ନିହତ ହେବା ସହ ଜଣେ ଆତଙ୍କବାଦୀ ଆତ୍ମସମର୍ପଣ କରିଛି। ଗତକାଲିଠାରୁ ଜଏଣ୍ଟ ଅପରେସନ ଆରମ୍ଭ ହୋଇଥିଲା। ଷଷ୍ଠ ପର୍ଯ୍ୟାୟରେ ଫ୍ରାନ୍ସରୁ ଭାରତ ଅଭିମୁଖେ ଆସୁଛି 3ଟି ରାଫାଲ ବିମାନ। ପୂର୍ବରୁ ଭାରତକୁ ମିଳିସାରିଛି 18ଟି ଯୁଦ୍ଧ ବିମାନ। ଖୁବ୍ ଶୀଘ୍ର ଭାରତରେ ରାଫାଲ ବିମାନ ସଂଖ୍ୟା 21 ହେବାକୁ ଯାଉଛି। ଗୋରଖପୁରରେ ଜିଲ୍ଲା ପଞ୍ଚାୟତ ନିର୍ବାଚନ ଫଳାଫଳକୁ ନେଇ ହିଂସାକାଣ୍ଡ। ପରାଜିତ ପ୍ରାର୍ଥୀଙ୍କ ସମର୍ଥକମାନେ ନୂଆ ବଜାର ପୋଲିସ ଫାଣ୍ଡିରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ। କିଛି ଯବାନଙ୍କ ଉପରେ ମଧ୍ୟ ଆକ୍ରମଣ କରିଥିବା ଅଭିଯୋଗ। ଯୋଧପୁର ସେଣ୍ଟ୍ରାଲରେ ବନ୍ଦୀ ଥିବା ଆତ୍ମଘୋଷିତ ସାଧୁ ଆସାରାମ ବାପୁଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। କରୋନା ସଂକ୍ରମିତ ହେବା ପରେ ଗତ 3 ଦିନ ଧରି ଜେଲରେ ଚିକିତ୍ସା ଜାରି ରହିଥିଲା। ଆଜି ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି।